ଶାନ୍ତି। ଆଜି 21 ନଭେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଏବେ ଶିକ୍ଷକ ହୋଇ ସମସ୍ତଙ୍କୁ ମନ ବଶୀକରଣ ମନ୍ତ୍ର ଶୁଣେଇବାକୁ ହେବ। ଏହା ତୁମ ସମସ୍ତ ସନ୍ତାନମାନଙ୍କର କର୍ତ୍ତବ୍ୟ ଅଟେ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଏବେ ଶିକ୍ଷକ ହୋଇ ସମସ୍ତଙ୍କୁ ମନ ବଶୀକରଣ ମନ୍ତ୍ର ଶୁଣେଇବାକୁ ହେବ। ଏହା ତୁମ ସମସ୍ତ ସନ୍ତାନମାନଙ୍କର କର୍ତ୍ତବ୍ୟ ଅଟେ। ପ୍ରଶ୍ନ, ବାବା କେଉଁ ସନ୍ତାନମାନଙ୍କର କିଛି ବି ସ୍ୱୀକାର କରନ୍ତି ନାହିଁ? ଉତ୍ତର, ଯାହାଙ୍କର ଭିତରେ ଅହଙ୍କାର ଥାଏ ଯେ ମୁଁ ଏତେ ଦେଉଛି, ମୁଁ ଏତିକି ସାହାଯ୍ୟ କରିପାରିବି, ବାବା ସେମାନଙ୍କର କିଛି ବି ସ୍ୱୀକାର କରନ୍ତି ନାହିଁ। ବାବା କହୁଛନ୍ତି, ମୋ ହାତରେ ଚାବି ଅଛି, ଇଚ୍ଛା କଲେ ତ ମୁଁ କାହାକୁ ଗରିବ କରିପାରିବି କିମ୍ବା ସାହୁକାର କରିପାରିବି। ଏହି ରହସ୍ୟ ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଯେଉଁମାନଙ୍କର ଆଜି ଧନବାନ ହେବାର ଗର୍ବ ରହିଛି, ସେମାନେ କାଲି ଗରିବ ହୋଇଯାଇଥାନ୍ତି ଏବଂ ଗରିବ ସନ୍ତାନମାନେ ବାବାଙ୍କର କାର୍ଯ୍ୟରେ ନିଜର ଗୋଟିଏ ଗୋଟିଏ ପଇସା ସଫଳ କରି ଧନବାନ ହୋଇଯାଇଥାନ୍ତି। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଜ୍ଞାନର ଖୁବ୍ ବିଚାର ସାଗର ମନ୍ଥନ କରିବାକୁ ହେବ। ଯାହା ସବୁ ଶୁଣୁଛ ତାକୁ ଚିନ୍ତନ ମନ୍ଥନ କରିବାକୁ ହେବ। ଅନ୍ତର୍ମୁଖୀ ହୋଇ ନିଜକୁ ଦେଖିବାକୁ ହେବ କି ବାବାଙ୍କ ସହିତ ମୋର ମନ ପ୍ରାଣ ଏମିତି ଲାଗିଯାଇଛି ଯେ ଯାହାକି କେବେ ବି ଭୁଲି ହେବ ନାହିଁ। 2 ନମ୍ବର, କୌଣସି ପ୍ରକାରର ପ୍ରଶ୍ନ ଆଦି ପଚାରିବାରେ ନିଜର ସମୟ ନଷ୍ଟ ନକରି ଯୋଗର ଯାତ୍ରା ଦ୍ୱାରା ନିଜକୁ ପବିତ୍ର କରିବାକୁ ହେବ। ଅନ୍ତିମ ସମୟରେ ଏକମାତ୍ର ବାବାଙ୍କର ସ୍ମୃତି ବିନା ଆଉ କୌଣସି ବି ବିଚାର ନ ଆସୁ, ଏହାର ଅଭ୍ୟାସ ଏବେଠାରୁ ହିଁ କରିବାକୁ ହେବ। ଆଜିର ବରଦାନ, ଦୃଢ଼ ସଂକଳ୍ପ ରୂପୀ ବ୍ରତ ଦ୍ୱାରା ମନୋବୃତ୍ତିକୁ ପରିବର୍ତ୍ତନ କରୁଥିବା ମହାନ ଆତ୍ମା ଭବ। ଦୃଢ଼ ସଂକଳ୍ପ ରୂପୀ ବ୍ରତ ଦ୍ୱାରା ମନୋବୃତ୍ତିକୁ ପରିବର୍ତ୍ତନ କରୁଥିବା ମହାନ ଆତ୍ମା ଭବ। ବିସ୍ତାର, ମହାନ ହେବାର ମୁଖ୍ୟ ଆଧାର ହେଲା ପବିତ୍ରତା। ଏହି ପବିତ୍ରତା ରୂପୀ ବ୍ରତକୁ ପ୍ରତିଜ୍ଞା ରୂପରେ ଧାରଣ କରିବା ଅର୍ଥାତ୍ ମହାନ ଆତ୍ମା ହେବା। ତେବେ ଯେକୌଣସି ଦୃଢ଼ ସଂକଳ୍ପ ରୂପୀ ବ୍ରତ ମନୋବୃତ୍ତିକୁ ପରିବର୍ତ୍ତନ କରିଦେଇଥାଏ। ତେଣୁ ପବିତ୍ରତାର ବ୍ରତକୁ ଧାରଣ କରିବା ଅର୍ଥାତ୍ ନିଜର ମନୋବୃତ୍ତିକୁ ଶ୍ରେଷ୍ଠ କରିବା। ବ୍ରତ ରଖିବା ଅର୍ଥାତ୍ ସ୍ଥୂଳ ରୀତିରେ ନିବୃତ୍ତ ରହିବା ବା ମନ ଭିତରେ ପକ୍କା ସଂକଳ୍ପ ନେବା। ତେଣୁ ପବିତ୍ର ହେବାର ବ୍ରତ ନେବା ଅର୍ଥାତ୍ ଆମେ ଆତ୍ମା ଭାଇ ଭାଇ ଅଟୁ, ଏହିଭଳି ଭ୍ରାତୃତ୍ୱ ଭାବର ମନୋବୃତ୍ତି ନିର୍ମାଣ କରିବା। ଏହି ମନୋବୃତ୍ତି ଦ୍ୱାରା ହିଁ ବ୍ରାହ୍ମଣ ଆତ୍ମା ମହାନ ହୋଇପାରିଛନ୍ତି। ଆଜିର ସ୍ଲୋଗାନ, ଯଦି ବ୍ୟର୍ଥଠାରୁ ଦୂରେଇ ରହିବାକୁ ଚାହୁଁଛ ତେବେ ମୁଖରେ ଦୃଢ଼ ସଂକଳ୍ପର ବୋତାମ ଲଗାଇ ଦିଅ। ଯଦି ବ୍ୟର୍ଥଠାରୁ ଦୂରେଇ ରହିବାକୁ ଚାହୁଁଛ ତେବେ ମୁଖରେ ଦୃଢ଼ ସଂକଳ୍ପର ବୋତାମ ଲଗାଇ ଦିଅ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।